ଟିକେ ଆତଙ୍କ, ଟିକେ ଆଶ୍ୱସ୍ତି। 3 ଦିନର ନିରବତା ପରେ ପୁଣି ଖାତା ଖୋଲିଲା କରୋନା। ବାଲେଶ୍ୱରରୁ ଜଣେ ସଂକ୍ରମିତ ଚିହ୍ନଟ, 3 ସୁସ୍ଥ। ସେପଟେ ରାଜଧାନୀରେ ଆରମ୍ଭ ହେଲା ରାପିଡ୍ ସ୍ୱାବ୍ ଟେଷ୍ଟ, ଏଣିକି 15 ମିନିଟ୍ର ରିପୋର୍ଟ। ଲକଡାଉନରେ ରାଜ୍ୟ ସରକାରଙ୍କ ଭୋକ ବିରୋଧରେ ଲଢ଼େଇ। ସହରାଞ୍ଚଳ ଗରିବଙ୍କୁ ରୋଜଗାର ଯୋଗାଇ ଦେବାକୁ 100 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 11ଟି ପୌରାଞ୍ଚଳରେ ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। 2 ଦିନ ଭିତରେ 30 ଜିଲ୍ଲାରେ 35 କୋଭିଡ ହସ୍ପିଟାଲ। ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ 6000ରୁ ଅଧିକ ବେଡ୍। ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର ଓ କନ୍ଧମାଳରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ବଡ଼ଦାଣ୍ଡରେ ରଥ ଗଡ଼ାଇବାକୁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ। ଯାତ୍ରା ସପକ୍ଷରେ ଭକ୍ତ, ବୁଦ୍ଧିଜୀବୀ ଓ ସେବାୟତ। ସେପଟେ ପ୍ରଶାସନ ଅନୁମତିରେ ବାରିପଦାରେ ରଥ କାମ ଆରମ୍ଭ। ସ୍ଥଳ ପରେ ଜଳ, ନୌସେନାରେ କରୋନା ଆତଙ୍କ। ମୁମ୍ବାଇର ଆଙ୍ଗ୍ରେ ବେସ୍ରେ 21 ଯବାନ ପଜିଟିଭ। ନାଭି ହସ୍ପିଟାଲରେ ଚାଲିଛି ଚିକିତ୍ସା। ଖୋଜା ଚାଲିଛି ଟ୍ରାଭେଲ ହିଷ୍ଟ୍ରି। ନିଜର ନଜର ରଖିବେ ଡୋଭାଲ। ପଢ଼ାରେ ପକାଉନି ତାଲା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆହ୍ୱାନ। ଜୁନ୍ 17ରେ ଶିକ୍ଷାନୁଷ୍ଠାନ ଖୋଲିବା ପରେ କୌଣସି ସମୟରେ ହୋଇପାରେ ପରୀକ୍ଷା। ସେପଟେ ଦୂରଦର୍ଶନ ଦେଖି ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା। ଉଦଳା ଟ୍ରେଜେରୀ ଅଫିସରଙ୍କୁ ଶ୍ମଶାନ ନ ମିଳିବା ଘଟଣା। ବାଲେଶ୍ୱରରୁ କଟକ ମେଡିକାଲର ଏନ୍ଏସିକୁ ସ୍ଥାନାନ୍ତର ହେଲା କଅଁଳା ପୁଅ। କାଚ ଘରୁ ପଚାରୁଛି ପ୍ରଶ୍ନ, ଗାଁ ମଶାଣିରେ ମୋ ମାଙ୍କୁ କାହିଁକି ମିଳିଲାନି ଜାଗା?